ନମସ୍କାର, ସକାଳ 8ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଭାରତ ସମେତ ବିଦେଶରେ ଯୋଗକୁ ନେଇ ବଢୁଛି ଉତ୍ସାହ। ପଶ୍ଚିମବଙ୍ଗର କୋଲକାତାରେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ। ଦେଶର ପ୍ରମୁଖ ବାର, ସାଂସ୍କୃତିକ ଏବଂ ଐତିହାସିକ ସ୍ଥଳରେ ସ୍ୱତନ୍ତ୍ର ଯୋଗ ଶିବିର। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାରୁ ବାପ ପୁଅଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ, ଦୋକାନ ଭାଙ୍ଗିଦେଲେ। କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ଘଟିଛି ଘଟଣା। ଗୁରୁତର ବାପ ପୁଅ ଡାକ୍ତରଖାନାରେ ଭର୍ତ୍ତି। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା। ରେଡ୍ ଫ୍ଲାଗ ମାମଲା ପାଇଁ ପ୍ରସ୍ତାବ ଦେଲା ରାୟଗଡ଼ା ପୁଲିସ। ଏଯାଏଁ 21 ଗିରଫ। ଅନ୍ୟ କିଛି ଲୋକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଫେରାର ଅଭିଯୁକ୍ତକୁ ଧରିବାକୁ ଚାଲିଛି ତନାଘନା। ବାଣ ମାରିବା ବେଳେ ଘରେ ପଡ଼ିଗଲା ବାଣ, ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ପୁରୀ କଣାସ ବକୁ ଗାଁର ଘଟଣା। ହାବେଳି ବାଣ ପଡ଼ି କଣା ହୋଇଗଲା ଘରର ଛାତ। ଗଡ଼ିଶାଗୋଦା ଥାନାରେ ଏତଲା ଦେଲେ କ୍ଷତିଗ୍ରସ୍ତ ପରିବାର। 10 ଲକ୍ଷ ଟଙ୍କାରେ ବିକ୍ରି ଉଦ୍ୟମ ବେଳେ ମହାବଳ ବାଘ ଛାଲ ଜବତ। ଗ୍ରାହକ ସାଜି ମାଫିଆଙ୍କୁ ଧରିଲା ବନ ବିଭାଗ ଟିମ୍। ଜଣେ ଗିରଫ, ଦୁଇ ଅଭିଯୁକ୍ତ ଫେରାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ପାତ୍ରୀ ଅଞ୍ଚଳର ଘଟଣା। ଯୋଗ ରଖିବ ନିରୋଗ। ସୁସ୍ଥ ଜୀବନ ପାଇଁ ଯୋଗ ଦରକାର। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଆଉ ଏକାଗ୍ରତା ପାଇଁ ବି ଯୋଗ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବାକୁ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ସୁସ୍ଥ ଆଉ ଆରୋଗ୍ୟ ରହିବା ପାଇଁ ନିୟମିତ ଯୋଗ ଜରୁରୀ। କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱରେ ଆଜି ଯୋଗ ଦିବସ ପାଳନ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏ ଦିନର ଶୁଭାରମ୍ଭ ହୋଇଥିଲା, ଯାହା ଏବେ 12 ବର୍ଷରେ ପହଞ୍ଚିଛି। ଏଥର ଯୋଗ ଦିବସ ଅବସରରେ ମୁଖ୍ୟ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ସ୍ଥିତ ଐତିହାସିକ ରେଡ୍ ରୋଡ୍ଠାରେ ଅନୁଷ୍ଠିତ ହୋଇଛି। ଆଉ ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥ ଆୟୁ ପାଇଁ ଯୋଗ। ସେହିପରି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଓଡ଼ିଶାରେ ମଧ୍ୟ ଯୋଗ ଦିବସ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଆଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ସ୍ୱତନ୍ତ୍ର ଯୋଗ ଶିବିର ଆୟୋଜନ ହୋଇଥିଲା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଏହି ଯୋଗ ଦିବସ ପାଳନ କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯଦି ଦେଖିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ନିତ୍ୟାନନ୍ଦ ଗଣ୍ଡ, ବିଜୟ ପାଲ ସିଂ ତୋମାର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ ଯୋଗ ଦେଇଛନ୍ତି। ବର୍ତ୍ତମାନର ଯୁବପିଢ଼ି ଅଧିକ ସମୟ ମୋବାଇଲ, ସାମାଜିକ ଗଣମାଧ୍ୟମରେ ଅତିବାହିତ କରୁଛନ୍ତି, ବ୍ୟାୟାମ ଯୋଗଠାରୁ ଦୂରେଇ ଯାଉଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଯୁବପିଢ଼ି ସୁସ୍ଥ ଓ ସଶକ୍ତ ହେଲେ ରାଜ୍ୟ ତଥା ଦେଶର ଉନ୍ନତି ହେବ। ପ୍ରଧାନମନ୍ତ୍ରୀ ଯୋଗକୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଏହା ବର୍ତ୍ତମାନ କେବଳ ଆମ ଭାରତ ନୁହେଁ, ପୁରା ବିଶ୍ୱରେ ଯୋଗକୁ ସମସ୍ତେ ଆପଣେଇ ନେଇଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜିର ଏହି ପବିତ୍ର ଏବଂ ଗୌରବମୟ ଅବସରରେ ଏଠାରେ ଉପସ୍ଥିତ ସମସ୍ତ ଯୋଗ ସାଧକ, ବିଶିଷ୍ଟ ଅତିଥି, ଯୁବପିଢ଼ି, କ୍ରୀଡ଼ାବିତ୍, ମାତୃଶକ୍ତି, ଛାତ୍ରଛାତ୍ରୀ ଏବଂ ଓଡ଼ିଶାବାସୀଙ୍କୁ ପୁଣି ଆଉଥରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଅନ୍ତର୍ଜାତୀୟ ଯୋଗ ଦିବସ କେବଳ ଏକ ସ୍ୱତନ୍ତ୍ର ଇଏ ଦିବସ ନୁହେଁ, ବରଂ ଏହା ଆମର ସ୍ୱାସ୍ଥ୍ୟ ଏବଂ ଆମର ମାନସିକ ସନ୍ତୁଳନ, ଆଧ୍ୟାତ୍ମିକ ଚେତନା ଓ ସାମାଜିକ ସମନ୍ୱୟର ଏକ ବିଶ୍ୱବ୍ୟାପୀ ମହୋତ୍ସବ। ଏହି ଦିବସ ଆମକୁ ସାହିତ୍ୟ, ସଂସ୍କୃତି ଓ ଜୀବନ ଦର୍ଶନର ଗୌରବମୟ ପରମ୍ପରା ସହିତ ଆମ ସମସ୍ତଙ୍କୁ ଆଗକୁ, ଅର୍ଥାତ୍ ଆମ ଭବିଷ୍ୟତକୁ ସୁନ୍ଦର ରଖିବା ପାଇଁ ଆମକୁ ଆଗକୁ ଇଏ ପ୍ରେରଣା ମଧ୍ୟ ଦେଇଥାଏ। ଯୋଗ ହେଉଛି ଭାରତର ପ୍ରାଚୀନ ଜ୍ଞାନ ପରମ୍ପରାର ଏକ ଅମୂଲ୍ୟ ଉପହାର। ହଜାର ହଜାର ବର୍ଷ ପୂର୍ବରୁ ଆମ ମୁନି ଋଷିମାନେ ମାନବ ଜୀବନର ସେମାନେ ସାମଗ୍ରିକ ବିକାଶ ପାଇଁ ଯେଉଁ ଜୀବନ ଦର୍ଶନ ଓ ସାଧନା ପଦ୍ଧତି ଆମ ପାଇଁ, ପରପିଢ଼ି ପାଇଁ ବିକଶିତ କରିଥିଲେ, ଯୋଗ ତାହାର ଏକ ଉଜ୍ଜଳ ଉଦାହରଣ। ଏହା କେବଳ ଶରୀରକୁ ସୁସ୍ଥ ରଖିବାର କେବଳ ଉପାୟ ନୁହେଁ ବା କେବଳ ଶାରୀରିକ କେବଳ ଖାଲି ବ୍ୟାୟାମ ନୁହେଁ, ବରଂ ମନ, ବୁଦ୍ଧି, ଚେତନା ଓ ଆତ୍ମାର ସନ୍ତୁଳନ ବଜାୟ ରଖି ସୁସ୍ଥ ଜୀବନଯାପନ କରିବାର ଏକ ସମ୍ପୂର୍ଣ୍ଣ ବିଜ୍ଞାନ।
ଭବାନୀପାଟଣା ସହରରେ ବୁଲୁଛି ଭାଲୁ, ଆତଙ୍କିତ ଲୋକେ।
କଳାହାଣ୍ଡି ଭବାନୀପାଟଣା ସହରରେ ପଶିଲା ଭାଲୁ। ସିସିଟିଭିରେ ଭାଲୁ ଚଳପ୍ରଚଳ ହେଉଥିବାର ଦୃଶ୍ୟ କଏଦ ହୋଇଛି। ବନ ବିଭାଗ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଉଛି। ଭାଲୁକୁ ଧରିବାକୁ ବନ ବିଭାଗ ଉଦ୍ୟମ ଚଳାଇଛି। ଜିଲ୍ଲା ହସ୍ପିଟାଲ ଓ ମାଲିପଡ଼ା ଅଞ୍ଚଳରେ ପ୍ରଥମେ ଭାଲୁ ଦେଖାଯାଇଥିବା ବେଳେ ଏବେ ବିଭିନ୍ନ ସ୍ଥାନରେ ଭାଲୁ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା, ରେଡ୍ ଫ୍ଲାଗ ମାମଲା ପାଇଁ ପ୍ରସ୍ତାବ ଦେଲା ରାୟଗଡ଼ା ପୁଲିସ। ଏନେଇ ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁର ବ୍ଲକରେ ଘଟିଥିବା ପିଲା ଚୋରି ସନ୍ଦେହରେ ଭିଡ଼ ହିଂସା ହୋଇଥିଲା। ପୁଲିସ ଏହି ଆକ୍ରମଣ ଘଟଣାକୁ ଗୁରୁତର ସହ ନେଇଛି। କ୍ରାଇମବ୍ରାଞ୍ଚ ରାୟଗଡ଼ା ପୁଲିସକୁ ସହାୟତା କରୁଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବହୁ ଲୋକଙ୍କୁ ଅଟକ ରଖି ଜେରା ଚାଲିଛି। ତଦନ୍ତ ଚାଲୁଥିବାରୁ ବହୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୁଲିସ ତରଫରୁ ବହୁତ ଗୁଡ଼ିଏ ଟିମ୍ ଗଠନ କରି ତଦନ୍ତ ଚାଲିଥିବା ଏସ୍ପି ସୂଚନା ଦେଉଛନ୍ତି।
ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୁଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣଙ୍କୁ କୋର୍ଟ ଫରୱାର୍ଡ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ କରାହଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ।
ରାଜଧାନୀରେ ବେଫିକର ଅପରାଧୀ ଆଉ କମିଶନରେଟ୍ ପୁଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ପୂର୍ବ ଶତ୍ରୁତା ପାଇଁ ଭୁବନେଶ୍ୱରରେ ପୁଣି ବୁଲିଛି ଖଣ୍ଡା। କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ଘଟିଛି ଏହି ଘଟଣା। ବାପ ପୁଅଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ସହ ଦୁର୍ବୃତ୍ତ ଦୋକାନ ଭାଙ୍ଗି ଦେଇଛନ୍ତି। ଗତକାଲି ରାତି 11ଟା ବେଳେ ଏହି ଘଟଣା ଘଟିଥିଲା। କ୍ୟାପିଟାଲ ହସ୍ପିଟାଲ ପାଖ ବସ୍ତିରେ ରହୁଥିବା ଦିଲ୍ଲୀପ ପୃଷ୍ଟିଙ୍କ ପାନ ଦୋକାନରେ ଗତକାଲି ରାତିରେ 4ରୁ 5 ଜଣ ଦୁର୍ବୃତ୍ତ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦିଲ୍ଲୀପକୁ ତାଙ୍କ ଜ୍ୱାଇଁ କୁଆଡ଼େ ଗଲେ ବୋଲି ପଚାରିଥିଲେ। ଜ୍ୱାଇଁ ଘରେ ନଥିବା କଥା ଦିଲ୍ଲୀପ କହିବାରୁ ହଠାତ୍ ଦୁର୍ବୃତ୍ତମାନେ ରାଗିଯାଇ ତାଙ୍କ ପାନ ଦୋକାନ ଭାଙ୍ଗିବା ସହ ତାଙ୍କୁ ଆଉ ତାଙ୍କ ପୁଅ ରାଜେନ୍ଦ୍ରଙ୍କୁ ଧାରୁଆ ଖଣ୍ଡାରେ ହାଣିଥିଲେ। ଉଭୟ ବାପ ପୁଅ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଯାହା ସୂଚନା ରହିଛି, ଦୁର୍ବୃତ୍ତ ଏବଂ ଦିଲ୍ଲୀପଙ୍କ ଜ୍ୱାଇଁଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା, ଯାହାଫଳରେ ଗତକାଲି ଏହି କାଣ୍ଡ ଘଟିଛି। ଭୁବନେଶ୍ୱର ଜୟଦେବ ବିହାରରେ କାରକୁ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ କାରରେ ଥିବା ବାପ ପୁଅ। ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖାଦେଇଥିଲା। ଶୀତଳ ଷଷ୍ଠୀରେ ବାଣ ପର୍ବ ବେଳେ ଅଘଟଣ। ବାଣ ପଡ଼ି ଘର ଛାତ କଣା ହୋଇଗଲା। ବାଣ ମାରିବା ବେଳେ ଘରେ ବାଣ ପଡ଼ିବା ଫଳରେ ଘର ଭାଙ୍ଗିଛି, କିନ୍ତୁ ସୌଭାଗ୍ୟବଶତଃ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ପୁରୀ କଣାସ ବକୁ ଗାଁରେ ବାଣ ମାରୁଥିବା ବେଳେ ହାବେଳି ବାଣ ପଡ଼ି ଘରର ଛାତ କଣା ହୋଇଛି। ବକୁ ଗାଁର କମଳା ଚମ୍ପତିଙ୍କ ଘର ଛାତ ଭାଙ୍ଗି କଣା ହୋଇଥିବା ସୂଚନା ହୋଇଛି। ତେବେ ଜୀବନ ବିକଳରେ ଘର ଛାଡ଼ି ସେମାନେ ଦୌଡ଼ି ପଳାଇଥିଲେ। ଶତାଧିକ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ପୁଲିସ ଉପସ୍ଥିତିରେ ହାବେଳି ବାଣମରା ଚାଲିଥିଲା। ଏନେଇ ଗଡ଼ିଶାଗୋଦା ଥାନାରେ କ୍ଷତିଗ୍ରସ୍ତ ପରିବାର ଏତଲା ଦେଇଛନ୍ତି।
ସେତେବେଳେ ମାରୁଥିଲେ, ସବୁ ଠିକଠାକ ଚାଲିଥିଲା। ଆଉ ତ ସେତେବେଳ କଥା ନାହିଁ ନା।
କେତେ ବର୍ଷ ହେଲା?
ଏବେ ଯେଉଁ ବାଣ କରୁଛନ୍ତି, ବାଣ କରିକିରି 2 ବର୍ଷ ତଳେ ପୂର୍ବତନ ସରପଞ୍ଚ କୁନା ଜଗଦେବ ଥିଲେ, ସିଏ ବନ୍ଦ କରିଥିଲେ ଯେ ଇଏ ରିସ୍କ ଆଉ ନେବାନି, ଇଏ ବାଣ ମରା ଆଉ ହେବନି, ଆଉ ଯିଏ ଯାହା କରିବ ଏଇ ତଳି ବାଣ ଟିକେ ଛୋଟ ଛୋଟିଆ କର, ସେ ଠାକୁର ପୂଜା କରିକି ଯାଅ, ଏକଥା କହିଥିଲେ। ଏମାନେ 2 ବର୍ଷ ହେଲା ବନ୍ଦ ହେଇଥିଲେ। 3 ବର୍ଷ ତଳେ ମୋର ଏଇ ଘରେ ବାଣ ପଡ଼ିଥିଲା। ଆଜି ଏଇ ଘରେ ପୁଣି ବାଣ ନ ମାନିକି ପ୍ରଶାସନ ଅବହେଳାରୁ ଆଜି ସମସ୍ତଙ୍କ କଲେକ୍ଟରଠୁ ଅର୍ଡ଼ର ଆଣିକିରି ସେମାନେ କହୁଛନ୍ତି ଯେ ଆମେ ବାଣ ମାରୁଛୁ, ଆମେ ବାଣ ମାରିବୁ, ଆମର ଅର୍ଡ଼ର ଅଛି। ଗାଁ ବାଲା ଏକଥା କହିକିରି ଆଜି ବାଣ ପକେଇକି, 8 ଆଙ୍ଗୁଳିଆ ବାଣ ପକେଇକି ହାବିଳି ମୋ ଘର ଭାଙ୍ଗିକିରି ଘର ଛିନଛତର। ମୋ ପିଲାମାନେ କୋଉଠି ରହିବେ? ମୋ ସ୍ୱାମୀ ବହୁ କଷ୍ଟରେ ଘର କରିଛି।
10 ଲକ୍ଷ ଟଙ୍କାରେ ମହାବଳ ବାଘ ଛାଲ ବିକ୍ରି ଉଦ୍ୟମ ଚାଲିଥିଲା। ତେବେ ଏହା ଭିତରେ ଯଦି ଦେଖିବା, ଗ୍ରାହକ ସାଜି ମାଫିଆଙ୍କୁ ଧରିଲା ବନ ବିଭାଗ ଟିମ୍। ଜଣେ ଅଭିଯୁକ୍ତ ଧରାପଡ଼ିଥିବା ବେଳେ 2 ଜଣ ଫେରାର ଅଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ପାତ୍ରୀ ସଂରକ୍ଷିତ ଜଙ୍ଗଲରୁ ମହାବଳ ବାଘ ଛାଲ ଜବତ ହୋଇଛି। ଗିରଫ ବ୍ୟକ୍ତି ଜଣେ ପାଷ୍ଟର ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। କିଛି ଦିନ ଧରି ଜିଲ୍ଲାର ମହାବଳ ବାଘ ଛାଲ ବିକ୍ରି ହେଉଥିବା ନେଇ ସୂଚନା ପାଇବା ପରେ ବନ ବିଭାଗ ସତର୍କ ହୋଇଥିଲା। ଟିମ୍ ଗଠନ କରି ମାଫିଆଙ୍କୁ ଧରିବାକୁ ଯୋଜନା କରିଥିଲା। ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ପାତ୍ରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପଛରେ ଥିବା ପାତ୍ରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବାଘ ଛାଲ ପାଇଁ ଡିଲ୍ ହେବାକୁ ସ୍ଥିର ହୋଇଥିଲା। ଆଉ ଗ୍ରାହକ ସାଜି ବନ ବିଭାଗ ଏମାନଙ୍କୁ ଧରିଥିଲା।
तो आज हमने पकड़ा है इसको डाबूगांव रेंज से, हमारे पात्री विलेज में। हम लोग को इंटेल था 4-5 दिन से, तो हमारा जो स्टाफ है, दे वर कंटिन्यूसली पेट्रोलिंग और तारपरे इंटेल पाइबा परे हम लोग ने एक्शन लिया और आज हमने शाम को 4, 4:30 बजे एक रॉयल बंगाल टाइगर का स्किन सीज किया।
ଅନଲାଇନ୍ ସମସ୍ୟା ଯୋଗୁଁ ହିତାଧିକାରୀ ହନ୍ତସନ୍ତ।
ଆଜକୁ 2 ମାସରୁ ଉର୍ଦ୍ଧ୍ୱ ହେବ ରାଜ୍ୟର ବିଭିନ୍ନ ବର୍ଗର ହିତାଧିକାରୀମାନେ ଭତ୍ତା ପାଇପାରୁନାହାନ୍ତି, ଯାହାକୁ ନେଇ ହିତାଧିକାରୀମାନେ ଚଳିବା ପାଇଁ ବିଭିନ୍ନ ସମସ୍ୟାରେ ପଡ଼ିଛନ୍ତି। ଆଉ ଏଭଳି ସମୟରେ ସହାୟତାର ହାତ ବଢ଼େଇଛି ଯାଜପୁର ଜିଲ୍ଲାର ଅଗ୍ରଣୀୟ ସ୍ୱେଚ୍ଛାସେବୀ ସଂଗଠନ କ୍ଲବ ଦ ୟୁଥ୍ ମାସ୍। ବ୍ୟାସନଗର ପୌର ପରିଷଦର ବିଭିନ୍ନ ୱାର୍ଡରେ 200ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକ ମାସ ପାଇଁ ଏନ୍ସି ହାଇସ୍କୁଲ ଖେଳ ପଡ଼ିଆରେ ରାସନ ସାମଗ୍ରୀ ବାଣ୍ଟିଛନ୍ତି।
3 ମାସ ହେଲା ସାର୍ ପାଉନୁ, 3 ମାସ ହେଲା ପାଉନୁ, ବହୁତ ହଇରାଣ ହେଉଛୁ। ଏଠୁ ସେଠୁ ମାଗି ଯାଚି ଖାଉଛୁ, ଏଇ ଗାଁ ଏଠୁ ସେଠୁ ରୁଣ୍ଡେଇକି ଖାଉଛୁ, ଆଉ କ'ଣ କରିବୁ ବାବା, କିଛି ନାହିଁ। ଅପରେସନ୍ ହେଇଛି, ଘରେ ପଡ଼ିଛି, କିଛି କେହି ଦେଉନାହାନ୍ତି। ଏ ଡାକ୍ତରଖାନା ଔଷଧରେ ସାର୍ କମୁନି ଆମର କିଛି। ଏଇ ସରକାରୀ ଡାକ୍ତରଖାନା ନେଉଛୁ, କମୁନି। ଆମର କିଣା ଔଷଧରେ କାମ କରୁଥିଲା, ପଇସା ନାହିଁ, କିଣିବୁ କ'ଣ, ଖାଇବୁ କ'ଣ?
କ୍ଲବ ତରଫରୁ ସବୁ ପିଲାମାନେ ଏକତ୍ର ହେଲୁ। ଆମେ ଆର୍ଥିକ ସହାୟତା ତ ଦେଇପାରିବୁନି, କମ୍ ସେ କମ୍ ଖାଦ୍ୟ ଗୋଟେ ଓଳି ଆମେ ଦେଇପାରିବୁ। ତେଣୁକରି କମ୍ ସେ କମ୍ ଅତି କମ୍ରେ ଗୋଟେ ମାସ କି 15 ଦିନ ଚଳିଲା ଭଳିଆ ଆମେ ଯେଉଁମାନେ ଭତ୍ତା ପାଇନାହାନ୍ତି ସେମାନଙ୍କୁ ଆମେ ରାସନ ସାମଗ୍ରୀ ଆଣିକି ଦିଆ କରୁଛୁ। ଆଳୁ ଅଛି, ପିଆଜ ଅଛି, ମୁଢ଼ି ଅଛି, ଚୁଡ଼ା ଅଛି, ଚିନି ଅଛି, ତେଲ ଅଛି, ଛତୁଆ ଅଛି, ନୀତି ବ୍ୟବହାର ଯାହା ସବୁ ଦେଇଛୁ। ଆଉ ବି କିଛି ଲୋକଙ୍କୁ କହିଛୁ, ମେଡ଼ିସିନ ପାଇଁ ଯେଉଁମାନେ ହଇରାଣ ହେଉଛନ୍ତି ତାଙ୍କ ଚିଠା ଆମ ପାଖରେ ଦେଲେ ବି ମେଡ଼ିସିନ ତାଙ୍କୁ ଯୋଗାଇ ଦେବୁ ବୋଲି କଥା ହେଇଛୁ।
ଝାରସୁଗୁଡ଼ାରେ ଭୟଙ୍କର ଘୂର୍ଣ୍ଣିଝଡ଼ ହଠାତ୍ ଆସିଲା ଆଉ ଟେଣ୍ଟ ଉଡ଼େଇ ନେଲା। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଡ଼ାପଡ଼ାଠାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ଆଉ ଘୂର୍ଣ୍ଣିଝଡ଼ ଅଚାନକ ଆସିବାରୁ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟକୁ ଉଡ଼ାଇ ନେଇଥିଲା। ଗତକାଲି ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମ ହେବାର ଥିଲା, ଏଥିପାଇଁ ଷ୍ଟେଜ୍ ବି ସଜା ହେଇଥିଲା। କେନ୍ଦ୍ର କୋଇଲା ଓ ଖଣିମନ୍ତ୍ରୀ ଜି କିଶନ ରେଡ୍ଡି, ମନ୍ତ୍ରୀଙ୍କ ସହ ସାଂସଦ ପ୍ରଦୀପ ପୁରୋହିତ, ଆଇଜି ହିମାଂଶୁ କୁମାର ଲାଲ, ଅନ୍ୟ ଭିଭିଆଇପି ବି ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ ଏହି ଭୟଙ୍କର ଘୂର୍ଣ୍ଣିଝଡ଼ ମାଡ଼ି ଆସିଲା। ତେବେ ସୌଭାଗ୍ୟବଶତଃ ଝଡ଼ ଷ୍ଟେଜ୍ ଆଡ଼େ ଆସିବା ବଦଳରେ ଅଲଗା ରାସ୍ତା ଦେଇ ବା ଅଲଗା ପଟ ଦେଇ ପଳାଇଥିଲା। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।